ଖଣି ଖାଲ ଯାହା ଥିଲା ଓଡ଼ିଶାର, ଯେଉଁ ଗର୍ବ କରୁଥିଲେ, ଆମେ ଯେଉଁ ଗର୍ବ କରୁଥିଲୁ ଯେଉଁ ଖଣି ଖାଲାଜ ଉପରେ, ତାକୁ ସବୁ ବିକ୍ରି ହେଇଗଲା। ସେ ପଇସାରେ ଗରିବ ଲୋକଙ୍କର, ଦଳିତ, ଆଦିବାସୀ, ଖଟିଖିଆ ମଜଦୁରଙ୍କର ପଇସାରେ ପ୍ରଥମେ ସେମାନେ ଯେତେ ସରକାରୀ ସ୍କୁଲ ଅଛି, ଯେତେ ସରକାରୀ କଲେଜ ଅଛି, ଯେତେ ସରକାରୀ ଅଫିସ ଅଛି, ତାକୁ ତାଙ୍କ ଦଳୀୟ ଚିହ୍ନରେ କଲେ, ଦଳୀୟ ରଙ୍ଗରେ କଲେ। ପ୍ରତିବାଦ ହେଲା, ଖାତିର କଲେନି। ଏବଂ ପରମ ଏଇଟା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେ ପାଣି ଟାଙ୍କି ଅଛି ଓଡ଼ିଶାରେ, ତାଙ୍କର କର୍ମୀମାନଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ ସବୁ କଲର କରିବା ପାଇଁ ଦେଲେ, କୋଟି କୋଟି ଟଙ୍କା ଖାଇଲେ। ଏବେ ଦ୍ୱିତୀୟ ଷ୍ଟେପ୍ ହେଲା, ଯେଉଁ ହାଇସ୍କୁଲ ନବମ ଦଶମ ପିଲାମାନଙ୍କୁ ଦଳୀୟ ରଙ୍ଗର ଯେଉଁ ଟି ସାର୍ଟ କରିଛନ୍ତି, ସ୍କୁଲ ୟୁନିଫର୍ମ କରିଛନ୍ତି। ଏକା ବାପା ପୈତୃକ ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ କରିବେ, ଯେତେବେଳେ ଯାହା ଚାହିଁବେ କରିବେ। ଇଏ କାହା ପଇସାରେ ହେଉଛି? ସାଧାରଣ ଜନତାଙ୍କ ପଇସାରେ ହେଉଛି। ସେଥିପାଇଁ କଂଗ୍ରେସ ଦଳ ତାଙ୍କୁ ତୀବ୍ର ନିନ୍ଦା କରୁଛି। ଏଇଟା ସାଧାରଣ ଜନତା ଚିନ୍ତା କରିବା ଦରକାର ଏବଂ ସାଧାରଣ ଭୋଟର ଯେଉଁମାନେ ଅଛନ୍ତି। ବିଜୁ ବାହିନୀ ଯେଉଁ କହୁଛନ୍ତି, ଗୁଣ୍ଡା ବାହିନୀ, ସେ ଗୁଣ୍ଡା ବାହିନୀ ମଧ୍ୟ ହେଇଥିଲା। ନିର୍ବାଚନ ସରିଲା, ସେ ଗୁଣ୍ଡା ବାହିନୀ ଗଲେ, ଗଲେ ଗୁଣ୍ଡା ବାହିନୀ ଗଲା, ପିଠା ମିଠା ଗିଠା ଯେତେ ଥିଲା ଗଲା। ଏବେ 4000 କୋଟି ଟଙ୍କାର ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବା ପାଇଁ, ନିର୍ବାଚନରେ ଜିତିବା ପାଇଁ 4000 କୋଟି ଟଙ୍କାର ଯୋଜନା କରିଛନ୍ତି।
ଇଲେକ୍ସନ ହବ କି ଆଗୁଆ ଇଲେକ୍ସନ?
ତା ଅର୍ଥ ହେଲା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ କରିବ, ରାଜ୍ୟ ସରକାର ସେତେବେଳେ ନିର୍ବାଚନ କରିବ। ଇଏ ଆଗୁଆ ନାହିଁ। କେନ୍ଦ୍ର ସରକାର ସାଙ୍ଗରେ ଆଗେ ମିଳିମିଶି ଭାଗବତ, ଇଏ ଭାଗବତ ସାଙ୍ଗରେ ଆଗେ ହେଉଛନ୍ତି ଅଯୋଗ୍ୟ ସନ୍ତାନ।